ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆଣ୍ଡାମାନ ଛୁଇଁଲା ମୌସୁମୀ, ଜୁନରେ ଓଡ଼ିଶା ଆସିବ। ଜଳୁଛି ସାରା ଓଡ଼ିଶା, 45.8 ଡିଗ୍ରୀରେ ଟିଟିଲାଗଡ଼। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତାତିରେ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ପ୍ରବଳ ଗରମକୁ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଉଛି। ପୂର୍ବାହ୍ନ 10ଟା ପରେ ଲୋକେ ବାହାରକୁ ବାହାରିବା ପାଇଁ ବି ଡରୁଛନ୍ତି। ଏପରି ସ୍ଥିତିରେ ଶନିବାର ଆଣ୍ଡାମାନକୁ ଛୁଇଁଛି ମୌସୁମୀ ବାୟୁ। ତେବେ ଜୁନ୍ ଦ୍ୱିତୀୟରୁ ତୃତୀୟ ସପ୍ତାହ ମଧ୍ୟରେ ମୌସୁମୀ ଓଡ଼ିଶା ଆସିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଶେଷ ପର୍ଯ୍ୟାୟ ଲୋକସଭା ନିର୍ବାଚନରେ 7ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 59ଟି ଆସନ ପାଇଁ ମତଦାନ ଜାରି। ଲୋକସଭା ନିର୍ବାଚନର ସପ୍ତମ ପର୍ଯ୍ୟାୟରେ 7ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 59ଟି ଆସନ ପାଇଁ ରବିବାର ମତଦାନ ସକାଳ 7ଟାରୁ ଆରମ୍ଭ ହୋଇଛି। ଏହି ପର୍ଯ୍ୟାୟରେ ଉତ୍ତରପ୍ରଦେଶର 13 ଆସନ, ପଞ୍ଜାବର 13, ପଶ୍ଚିମବଙ୍ଗର 9, ବିହାରର 8, ମଧ୍ୟପ୍ରଦେଶ 8, ହିମାଚଳ ପ୍ରଦେଶ 4, ଝାଡ଼ଖଣ୍ଡର 3 ଏବଂ ଚଣ୍ଡିଗଡ଼ର ଗୋଟିଏ ଆସନରେ ମତଦାନ କରାଯାଉଛି। ଦେଶର 1.12 ଲକ୍ଷ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମତଦାନ ଜାରି ରହିଛି। ଆଜି ଶେଷ ପର୍ଯ୍ୟାୟ ଭୋଟ। 10.1 କୋଟି ଭୋଟର ନିର୍ଦ୍ଧାରଣ କରିବେ 918 ପ୍ରାର୍ଥୀଙ୍କ ଭାଗ୍ୟ। ବାରାଣସୀ ଉପରେ ସମସ୍ତଙ୍କ ନଜର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟ 25 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ବିହାରରେ 4 କେନ୍ଦ୍ରମନ୍ତ୍ରୀଙ୍କ ଭାଗ୍ୟ ପରୀକ୍ଷା ଶେଷ ପର୍ଯ୍ୟାୟରେ। ଉତ୍ତରପ୍ରଦେଶର 13ଟି ଲୋକସଭା ଆସନ, ପଞ୍ଜାବର ସମସ୍ତ 13ଟି ଆସନ, ପଶ୍ଚିମବଙ୍ଗର 9ଟି ଆସନ, ବିହାର ଏବଂ ମଧ୍ୟପ୍ରଦେଶର 8ଟି ଲେଖାଏଁ ଆସନ, ହିମାଚଳ ପ୍ରଦେଶର ସମସ୍ତ 4ଟି ଲୋକସଭା ଆସନ, ଝାଡ଼ଖଣ୍ଡର 3ଟି ଆସନ ଏବଂ ଚଣ୍ଡିଗଡ଼ ଆସନରେ ଭୋଟ ଗ୍ରହଣ ହେବ। ମୋଟ 918 ଜଣ ପ୍ରାର୍ଥୀ ଶେଷ ପର୍ଯ୍ୟାୟ ପାଇଁ ମଇଦାନରେ ଥିବାବେଳେ 10.1 କୋଟି ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ନେବା ପାଇଁ ବଦ୍ରିନାଥରେ ମୋଦି। କେଦାରନାଥରୁ ଧ୍ୟାନ କରି ଫେରିବା ପରେ ବଦ୍ରିନାଥରେ ପହଞ୍ଚିଛନ୍ତି। ବଦ୍ରିନାଥ ମନ୍ଦିରରେ ପ୍ରବେଶ କରିବା ପରେ ସଭା ମଣ୍ଡପରେ ପହଞ୍ଚିଛନ୍ତି। ଏହାପରେ ବଦ୍ରିନାଥଙ୍କର ବିଶେଷ ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କ ଆଗମନକୁ ନେଇ ସୁରକ୍ଷାକୁ ଦୃଷ୍ଟିରେ ରଖି ମନ୍ଦିର ପରିସରକୁ ଜିରୋ ଜୋନ୍ରେ ପରିଣତ କରାଯାଇଛି। ପୂଜା ପରେ ସେ ସିଂହଦ୍ୱାର ଦେଇ ବାହାରକୁ ବାହାରିବେ। ପ୍ରାୟ 150 ମିଟର ପଦଯାତ୍ରା କରି ସକାଳ 10ଟାରେ ପ୍ରଧାନମନ୍ତ୍ରୀ ବଦ୍ରିନାଥରେ ପହଞ୍ଚିଛନ୍ତି। ରାସ୍ତାରେ ସେ ଲୋକମାନଙ୍କୁ ଅଭିବାଦନ ଜଣାଇଛନ୍ତି। ମୋଦିଙ୍କ କେଦାରନାଥ ଗସ୍ତକୁ ନେଇ ନିର୍ବାଚନ ଆୟୋଗକୁ ଅଭିଯୋଗ କଲେ ଟିଏମସି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କେଦାରନାଥ ଯାତ୍ରାକୁ ନେଇ ବିବାଦ ଆରମ୍ଭ ହୋଇଗଲାଣି। ଏନେଇ ନିର୍ବାଚନ ଆୟୋଗଙ୍କ ନିକଟରେ ତୃଣମୂଳ କଂଗ୍ରେସ ଅଭିଯୋଗ କରିଛି। ମୋଦିଙ୍କ କେଦାରନାଥ ଯାତ୍ରାର ଟିଭି ପ୍ରସାରଣ ନିର୍ବାଚନ ଆଚରଣ ସଂହିତାର ଉଲ୍ଲଂଘନ କରୁଛି ବୋଲି ଟିଏମସି ଅଭିଯୋଗ ଆଣିଛି ଏବଂ ଏନେଇ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଟିଏମସି ନିର୍ବାଚନ ଆୟୋଗଙ୍କୁ ପତ୍ର ଲେଖି ଅଭିଯୋଗ କରିଛି କି ଲୋକସଭା ନିର୍ବାଚନର ଶେଷ ପର୍ଯ୍ୟାୟ ପାଇଁ ନିର୍ବାଚନ ପ୍ରଚାର ସମାପ୍ତ ହୋଇଯାଇଛି, କିନ୍ତୁ ମୋଦି ଆଶ୍ଚର୍ଯ୍ୟଜନକ ଭାବରେ 2 ଦିନ ଧରି କେଦାରନାଥ ଯାତ୍ରା କରି ଗଣମାଧ୍ୟମର ଧ୍ୟାନ କେନ୍ଦ୍ରିତ କରିଛନ୍ତି। ବର୍ତ୍ତମାନ ସମୟ ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। କଂଗ୍ରେସ ଜେଡିଏସ୍ ମେଣ୍ଟରେ ଫାଟ, ଜେଡିଏସ୍ ନେତା କହିଲେ ଭଙ୍ଗ ହେଉ ବିଧାନସଭା। କର୍ଣ୍ଣାଟକରେ କଂଗ୍ରେସ ଏବଂ ଜନତା ଦଳ ଏସ୍ ମଧ୍ୟରେ ଫାଟ ଦେଖାଯାଇଛି। କ୍ଷମତାସୀନ କଂଗ୍ରେସ ଜେଡିଏସ୍ ମେଣ୍ଟରେ ମତଭେଦ ଏବଂ ସିଦ୍ଧରମୈୟାଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରାଯିବା ଦାବିରେ ଜେଡିଏସ୍ର ବରିଷ୍ଠ ନେତା ବସବରାଜ ହୋଇ ବିଧାନସଭା ଭଙ୍ଗ କରିବାକୁ ଶନିବାର ପରାମର୍ଶ ଦେଇଛନ୍ତି। ମାତ୍ର ଯେତେବେଳେ ତାଙ୍କର ବୟାନରୁ ସରକାରଙ୍କ ଉପରେ ପ୍ରଭାବ ଦେଖାଯାଇଛି, ଏଚଡି କୁମାରସ୍ୱାମୀ ଏହି ମାମଲା ନେଇ ସଫେଇ ଦେଇଛନ୍ତି। ସେ କହିଛନ୍ତି, ଦଳୀୟ ନେତାମାନେ ବିବାଦୀୟ ବୟାନଠାରୁ ଦୂରରେ ରୁହନ୍ତୁ। କଂଗ୍ରେସର ମେଣ୍ଟ ସରକାର ଗଠନ ପାଇଁ ଗଠନ ହେଲା ଟିମ୍। ଅନ୍ୟ ଦଳ ସହ ଆଲୋଚନା ପାଇଁ କଂଗ୍ରେସର 5 ଜଣିଆ ଟିମ୍। ତେଲୁଗୁ ଦେଶମ ପାର୍ଟିର ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ସହ ଆଲୋଚନା ପରେ କଂଗ୍ରେସ ଅନ୍ୟ ଦଳମାନଙ୍କ ସହ ବାର୍ତ୍ତାଳାପ କରିବାକୁ 5 ଜଣିଆ ବରିଷ୍ଠ ନେତାଙ୍କ ଏକ ଗ୍ରୁପ୍ ତିଆରି କରିଛି। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଗୁଲାମ ନବୀ ଆଜାଦ, କୋଷାଧ୍ୟକ୍ଷ ଅହମ୍ମଦ ପଟେଲ, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ କମଲନାଥ ଏବଂ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ନେଇ ଏହି ଟିମ୍ ପ୍ରସ୍ତୁତ କରାଯାଇଛି। ସମର୍ଥନ ପାଇଁ ରାଜି କରାଇବାକୁ କଂଗ୍ରେସ ଏହି ଗ୍ରୁପ୍ ତିଆରି କରିଛି। ମାନିଲା ଚୀନ, ଆମେରିକା ସହ ବ୍ୟାପାର ଯୁଦ୍ଧ ଯୋଗୁଁ ହୋଇପାରେ 1% କ୍ଷତି। ଚୀନର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଆମେରିକା ସହିତ ବ୍ୟାପାର ଯୁଦ୍ଧରେ ଦେଶର ଜିଡିପି 1% କ୍ଷତି ହୋଇପାରେ। ଦୁଇଟି ବଡ଼ ଅର୍ଥବ୍ୟବସ୍ଥା ମଧ୍ୟରେ ଉତ୍ପାଦିତ ବସ୍ତୁ ଉପରେ ଟାରିଫ ଲଗାଇବା ଏବଂ ବଢ଼ାଇବାକୁ ମାଧ୍ୟମ କରି ହେଉଥିବା ଲଢ଼େଇ ବେଳେ ଚୀନ ପକ୍ଷରୁ ପ୍ରଥମ ଥର ପାଇଁ ଏହା ସ୍ୱୀକାର କରାଯାଇଛି। ରିପୋର୍ଟ ଅନୁସାରେ ୱାଙ୍ଗ ଚୀନରେ ବ୍ୟବସାୟ କରୁଥିବା ତାଇୱାନୀ ଏଣ୍ଟରପ୍ରିନର ଏକ ଗୋଷ୍ଠୀ ସହିତ ଗୁରୁବାର ଆଲୋଚନା କଲାବେଳେ କହିଛି ଯେ ଏକ ବର୍ଷରୁ ଚାଲି ଆସୁଥିବା ଏହି ବିବାଦ ଉପରେ ସରକାର ଆକଳନ କରୁଛନ୍ତି। ପ୍ରତିକୂଳ ପରିସ୍ଥିତିରେ ଜିଡିପି ଆନୁମାନିକ ସ୍ତରରୁ 1% କମ୍ ହୋଇପାରେ। ଶ୍ରୀମନ୍ଦିରର କ୍ଷୟକ୍ଷତି ଦେଖିଲେ ମୁଖ୍ୟମନ୍ତ୍ରୀ। ସ୍ନାନ ପୂର୍ଣ୍ଣମୀ ପୂର୍ବରୁ ମରାମତି ଶେଷ କରିବାକୁ ଦେଲେ ନିର୍ଦ୍ଦେଶ। ସେପଟେ ସମୀକ୍ଷା କଲେ ଧର୍ମେନ୍ଦ୍ର ପ୍ରଧାନ। ସାମୁଦ୍ରିକ ଝଡ଼ ବାତ୍ୟା ଫୋନି ମନ୍ଦିରରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ମନ୍ଦିର ପରିସରରେ ମୂର୍ତ୍ତି ଭାଙ୍ଗିବା ସହ ଗଛ ବି ଭାଙ୍ଗି ଦେଇଛି। ଏସବୁ ସ୍ଥିତିକୁ ଆଜି ନିଜେ ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ନାନ ପୂର୍ଣ୍ଣମୀ ପୂର୍ବରୁ ଆବଶ୍ୟକ ମରାମତି କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାତ୍ୟା ପାଇଁ 12 ଦିନ ଅନ୍ଧାରରେ ଥିଲେ ମହାପ୍ରଭୁ ଜଗନ୍ନାଥ। ତେବେ ଏବେ ବି ପୁରୀ ଅନ୍ଧାରରେ ରହୁଛି। ବାତ୍ୟା ପରେ ନବୀନ ପଟ୍ଟନାୟକ ଦ୍ୱିତୀୟ ଥର ପାଇଁ ପୁରୀ ଗସ୍ତ କରି ସମୀକ୍ଷା କରିଛନ୍ତି।
ସେପଟେ ସ୍ପଷ୍ଟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ସହିତ ଫୋନି ବାତ୍ୟା ପରର କ୍ଷୟକ୍ଷତି ଭରଣା କାର୍ଯ୍ୟ ଅନୁଧ୍ୟାନ କରି ରଥଯାତ୍ରା ପୂର୍ବରୁ ଯଥାସମ୍ଭବ ରାସ୍ତା ନିର୍ମାଣ, ସମସ୍ତ ଅଞ୍ଚଳରେ ବିଦ୍ୟୁତ୍ ଯୋଗାଣ, ପାନୀୟ ଜଳର ବ୍ୟବସ୍ଥା କରିବାର ସମସ୍ତ ପ୍ରକାର ପଦକ୍ଷେପ ନେଇ ରଥଯାତ୍ରାକୁ ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ ଭାରତ ସରକାରଙ୍କ ଦ୍ୱାରା ସମ୍ପାଦିତ କରିବାକୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସମୀକ୍ଷା କରିଛନ୍ତି। ପୋଲିସ ଡିଜିଙ୍କ ଦ୍ୱାରା ଭୋଟ ଗଣତି ସୁରକ୍ଷା ସମୀକ୍ଷା। ନିୟୋଜିତ ହେବେ 81 କମ୍ପାନୀ ସିଏପିଏଫ୍ର 172 ପ୍ଲାଟୁନ। ମେ 23 ତାରିଖ ଭୋଟ ଗଣତି ସମୟରେ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ରାଜ୍ୟର 21ଟି ଲୋକସଭା ଏବଂ 146ଟି ବିଧାନସଭା ଆସନ ପାଇଁ 62ଟି ସ୍ଥାନରେ ଭୋଟ ଗଣତି ହେବାକୁ ଯାଉଥିବା ବେଳେ ଏଥିପାଇଁ 81 company special armed police force ମୁତୟନ ହେବ। 172 ପ୍ଲାଟୁନ ପୋଲିସ ମଧ୍ୟ ନିୟୋଜିତ ହେବେ। କିଭଳି ଗଣତିକୁ ଶାନ୍ତି ଶୃଙ୍ଖଳା ସହ ସମାପନ କରାଯିବ, ସେ ନେଇ ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।